ଚମ୍ପୁଆ ବିଧାୟିକା ଆଜି କେନ୍ଦୁଝର ଜିଲ୍ଲା ରିମୁଳି ଗ୍ରାମରେ ବିଧାୟିକା ପାଣ୍ଠିରେ ନିର୍ମିତ ଏକ ଗ୍ରାମ୍ୟ ରାସ୍ତା ଉଦ୍ଘାଟନ କରିବା ସହିତ ଏକ ନୂତନ ଗ୍ରାମ୍ୟ ରାସ୍ତାର ଶିଳାନ୍ୟାସ କରିଛନ୍ତି। ସୂଚନାଯୋଗ୍ୟ କି, ଆଜି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ରିମୁଳି ଗ୍ରାମକୁ ଆସୁଥିବା ଶୁଣି ଗ୍ରାମର ମହିଳା ଏବଂ ପୁରୁଷମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ରୁଣ୍ଡ ହୋଇଥିଲେ। ବିଧାୟିକା ପହଞ୍ଚିବା କ୍ଷଣି ତାଙ୍କୁ ଗାଁର ପୁରୁଷ ଲୋକମାନେ ବାଜା ବଜାଇ ଏବଂ ବାଣ ଫୁଟାଇ ସ୍ୱାଗତ କରିଥିବା ବେଳେ ଗାଁର ମହିଳାମାନେ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇ ଦେବା ସହିତ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପୂଜାର୍ଚ୍ଚନା ପୂର୍ବକ ବିଧାୟିକା ପାଣ୍ଠି ଅନୁଦାନରେ ଏକ କଂକ୍ରିଟ ଗ୍ରାମ୍ୟ ରାସ୍ତା ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରିବା ସହିତ ପୂର୍ବରୁ ତାଙ୍କ ଅନୁଦାନରେ ନିର୍ମିତ ହୋଇଥିବା ଅନ୍ୟ ଏକ କଂକ୍ରିଟ ଗ୍ରାମ୍ୟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଗାଁ ଲୋକମାନେ ଏହି ରାସ୍ତା ନଥିବାରୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଧାୟିକା ପାଣ୍ଠିରେ ଏହି କଂକ୍ରିଟ ଗ୍ରାମ୍ୟ ରାସ୍ତା ନିର୍ମାଣ ହେବା ଯୋଗୁଁ ସେମାନେ ଏବେ କାଦୁଅରେ ଗୋଡ଼ ନ ପୁରାଇ କଂକ୍ରିଟ ରାସ୍ତାରେ ଯିବା ଆସିବା କରିପାରିବେ ବୋଲି କହିବା ସହିତ ନିଜର ଖୁସି ବ୍ୟକ୍ତ କରିଛନ୍ତି। ବିଧାୟିକାଙ୍କୁ ପାଖରେ ପାଇ ଗ୍ରାମର ଅନ୍ୟ କିଛି ରାସ୍ତାକୁ ଏପରି କଂକ୍ରିଟ କରାଯିବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଚମ୍ପୁଆ ବିଧାୟିକା ଅତିଶୀଘ୍ର ତାଙ୍କ ଦାବି ପୂରଣ କରାଯିବା ନେଇ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, the Republic Odisha 24 news.
କାଦୁଅ ହେଉଥିବାରୁ ଆମେ ଚାଲିବା ପାଇଁ ବହୁତ ଅସୁବିଧା ହେଉଥିଲୁ। ଆଜି MLA madam ଆସି ଏଥିରେ ଯୋଗ ଦେଇ ରାସ୍ତା ପାଇଁ ଅନୁମତି ଦେଲେ। ସେଥିପାଇଁ MLA ମ୍ୟାଡ଼ାମଙ୍କ ପାଖରେ ଆମେ ଚିରଋଣୀ ହେଲୁ।
ରାସ୍ତା କାଦୁଅ ହୋଇଥିବା ହେତୁ ଆମେ ବହୁତ ହଇରାଣ ହେଉଥିଲୁ। ଏବେ କଂକ୍ରିଟ ହେବା ହେତୁ ଆମେ ବହୁତ ସୁବିଧାରେ ଚାଲିପାରିଲୁ। ବିଧାୟକ ଦ୍ୱାରା ଉଦ୍ଘାଟନ ଆଜି ହେଲା। ଆଗକୁ ଆହୁରି ରାସ୍ତା ହେବାକୁ ଅଛି ଯେ ହେଲେ ଭଲ ହେବ।
ଆଜି ଆମ ସାହିକୁ, ନୂଆ ସାହିକୁ ମୀନାକ୍ଷୀ ମ୍ୟାଡ଼ାମ୍ ଆସିଥିଲେ। ରାସ୍ତା ପାଇଁ ଅନୁରୋଧ କରାଗଲା, ସିଏ ରାଜି ହେଲେ। ଆମେ ବହୁତ କଚା ରାସ୍ତାରେ ଚାଲୁଥିଲୁ, ଆମେ ଖୁସି ହେଲୁ।